କରୋନା ପ୍ୟାକେଜ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାମ୍ବାଦିକ ସମ୍ମିଳନୀ ପରେ ପ୍ରତିକ୍ରିୟା ରଖୁଛି ବିଜେଡି। ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, କରୋନା ମୁକାବିଲା ସମୟରେ କେନ୍ଦ୍ର ସରକାର ଓଡ଼ିଶାର ହକ୍ ଦେଇଛନ୍ତି, ଏଥିରେ କୌଣସି ନୂଆ କଥା ନାହିଁ। ପ୍ୟାକେଜକୁ ନେଇ ହିସାବ ଦେଇ କେନ୍ଦ୍ରମନ୍ତ୍ରୀ କେନ୍ଦ୍ର ସରକାର ଏବଂ ଦଳ ପ୍ରଚାର କରୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ରାଜ୍ୟ କେନ୍ଦ୍ର ଯେଉଁଭଳି ଭାବରେ ଚଳିବା କଥା ସେଇଭଳି ଭାବରେ ଚଳୁଛନ୍ତି। କେନ୍ଦ୍ର ଯେତିକି ସହାୟତା ଦେବା କଥା ସେତିକି ସହାୟତା ଦେବେ, ରାଜ୍ୟ ଯାହା କରିବା କଥା ରାଜ୍ୟ କରୁଛନ୍ତି। ଆଉ ସିଏ କହୁଛନ୍ତି କ'ଣ କେନ୍ଦ୍ର ଦିଅନ୍ତାନି କି? କେନ୍ଦ୍ର ସରକାର ଯେତିକି ତାଙ୍କର ଓଡ଼ିଶା ପାଇଁ ହକ୍, ଓଡ଼ିଶାକୁ ସେ ଦେବା କଥା ଦେବେ। ଏଥିରେ କ'ଣ ବଡ଼ କଥା କ'ଣ ଏଥିରେ? ସେ ହିସାବ ଦେଉଛନ୍ତି, ହିସାବ ଦେବାଟା ତାଙ୍କର ଗୋଟେ ରାଜନୀତି। ଆମେ କେଉଁଠି କ'ଣ କରୁଛୁ? ଆମେ ତ କାହାକୁ କେଉଁଠି ହିସାବ ଦେଉନୁ କି ହିସାବ ମାଗୁନୁ। ସିଏ ତାଙ୍କର ହିସାବ ଦେଇକି ଲୋକଙ୍କୁ ଦେଖାଇ ହେଉଛନ୍ତି, କେନ୍ଦ୍ର ସରକାର କଥା ଦେଖାଇ ହେଉଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ତ କାହାକୁ ହିସାବ ମାଗିନାହାନ୍ତି କି କେଉଁଠି କାହାକୁ ହିସାବ ଦେଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କମ୍ କଥା କହିକି ସାଧାରଣ ଲୋକଙ୍କର କେମିତି ଭଲ କଥା ହେବ ଏବଂ ଲୋକ କେମିତି ସୁବିଧା ସୁଯୋଗରେ ରହିବେ, ସେତିକି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତି। ସିଏ ହିସାବ କିତାବ ଦେଇକି କେନ୍ଦ୍ର ସରକାରର ପ୍ରଚାର କରିବା ଏବଂ ଦଳର ପ୍ରଚାର କରିବା ବାଟରେ ଅଛନ୍ତି, କିନ୍ତୁ ଆମ ଦଳ, ଆମ ସରକାର ସେ ବାଟରେ ନାହିଁ।